ନମସ୍କାର, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସଂଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆଜି ସଂଧ୍ୟାର ଖବର ଉପରେ। ଆଜିର ପ୍ରଥମ ବଡ଼ ଖବର, ପୁଣି ଭିଜିବ ଓଡ଼ିଶା। ଆଜି ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା କେତେ ଘନୀଭୂତ ହେବ, ସେ ନେଇ ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ। ମୁଖ୍ୟତଃ ଏହି ଲଘୁଚାପର ପ୍ରଭାବ ତାମିଲନାଡୁ ଉପରେ ଅଧିକ ରହିବ। ହେଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ଉପକୂଳ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷା ନେଇ ପୂର୍ବ ଆକଳନ କରାଯାଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସମ୍ଭାବ୍ୟ ଲଘୁଚାପଟି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକଳନ କରିଛି। ଆଜି ରାଜ୍ୟର ପାଗ କେତେକ ଜିଲ୍ଲାରେ ମୁଖ୍ୟତଃ ଶୁଖିଲା ରହିବ ଏବଂ 9 ତାରିଖ ଯାଏଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଓ ଆସନ୍ତାକାଲି ଗଞ୍ଜାମ, ପୁରୀ ସମେତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, ରାୟଗଡ଼ା, କେଉଁଝର ଓ କନ୍ଧମାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ଟିକରପଡ଼ାର ସାତକୋଶିଆ ଅଭୟାରଣ୍ୟ ମହାନଦୀ ଅଞ୍ଚଳରେ 16ଟି ଘଡ଼ିଆଳ କୁମ୍ଭୀର ଛଡ଼ାଯିବ। ଏଥିପାଇଁ ଘଡ଼ିଆଳ ପୁନରୁଦ୍ଧାର ପ୍ରକଳ୍ପ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଡିସେମ୍ବରରେ 8ଟି ଓ 2025 ମସିହାରେ ଅବଶିଷ୍ଟ 8ଟି କୁମ୍ଭୀର ଛଡ଼ାଯିବ ବୋଲି ନନ୍ଦନକାନନ ଜୀବବିଜ୍ଞାନୀ ଡକ୍ଟର ରାଜେଶ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ପାଇଁ ସୋମବାରଠାରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଭୟ ମାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ଆରମ୍ଭ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଫର୍ମ ପୂରଣ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ସେପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ସୋମବାରଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ କରିବା ଆରମ୍ଭ କରିଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ମାର୍କ ସହିତ ଆସ୍ପିରେସନାଲ କମ୍ପୋନେଣ୍ଟସ୍ ମାର୍କ ପ୍ରଧାନ ଶିକ୍ଷକମାନେ ଅପଲୋଡ କରିବେ। ସୂଚନାଯୋଗ୍ୟ, ମାଟ୍ରିକ ପରୀକ୍ଷାରେ ମୋଟ 6ଟି ବିଷୟରେ 600 ମାର୍କ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏକ୍ରାମ ମିଡିଆର ଦୁଇଟି ଚ୍ୟାନେଲର ଲୋକାର୍ପଣ। ପ୍ରାୟ 25 ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ଚ୍ୟାନେଲ ଏକ୍ରାମ ମିଡିଆ ଦ୍ୱାରା ଦୁଇଟି ଚ୍ୟାନେଲ ଜୀବନ ଟିଭି ଏବଂ ରଙ୍ଗ ରଙ୍ଗୋଲି ଲୋକାର୍ପଣ ହୋଇଛି, ଯାହା ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ। ତା ସହିତ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରର ମଧ୍ୟ ନାମ ଘୋଷଣା ହୋଇଛି। ମିଡିଆ ତଥା ଚ୍ୟାନେଲ ଦୁନିଆର ଜଣେ ବହୁ ଚର୍ଚ୍ଚିତ ଚେହେରା ଅରୂପ ନନ୍ଦ ତାଙ୍କ ମାଧ୍ୟମରେ ଓଡ଼ିଆ ଛୋଟ ବଡ଼ ପରଦାରେ ଅନେକ କଳାକାର ସୃଷ୍ଟି କରିଛନ୍ତି। ଥ୍ରିଜେନ୍ ସିନେ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ହେଉଛି ଦୁଇଟି ଚଳଚ୍ଚିତ୍ର ଏନକାଉଣ୍ଟର ଏବଂ ତୋ ଇସ୍କ ଭେରି ରିସ୍କ, ଯାହା ଆସନ୍ତା ଏପ୍ରିଲ ମାସରେ ମୁକ୍ତିଲାଭ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଆଜି ମଙ୍ଗଳବାର ନଭେମ୍ବର ମାସ 5 ତାରିଖରେ ପ୍ରତିଦିନ ଭଳି ଆଜି ମଧ୍ୟ ନୂଆ ତୈଳ ଦର ଜାରି ହୋଇଛି। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂତନ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅଶୋଧିତ ତୈଳର ଅନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନ ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି ଉଭୟ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା ଦରରେ କୌଣସି ବି ପରିବର୍ତ୍ତନ କରାଯାଇ ନାହିଁ। ଫଳରେ ଭୁବନେଶ୍ୱରରେ ସୋମବାର ଭଳି ମଙ୍ଗଳବାର ମଧ୍ୟ ପେଟ୍ରୋଲ ଲିଟର ପିଛା 100 ଟଙ୍କା 93 ପଇସାରେ କାରବାର କରୁଛି। ସେହିପରି ଭୁବନେଶ୍ୱରରେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ମଙ୍ଗଳବାର ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 92 ଟଙ୍କା 51 ପଇସାରେ କାରବାର କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିପରି ମେଘନାଦ ପାଚେରୀରେ ସୃଷ୍ଟି ହେଲା ଫାଟ, ଆଇନ ମନ୍ତ୍ରୀ ଦେଲେ ବଡ଼ ଉତ୍ତର। ମେଘନାଦ ପାଚେରୀରେ ଫାଟକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ପୂର୍ବ ବିଜେଡି ସରକାରଙ୍କ କାମର ଏହି ଫଳ ବୋଲି କହି ବର୍ଷିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ଏହାରି ମଧ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଉଚ୍ଛେଦ ଯୋଗୁଁ ଏହି ଫାଟ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏନେଇ ଏସ୍ଆଇକୁ ଚିଠି ଲେଖା ହୋଇଥିଲା। ତେବେ ସେ ଫାଟର ଗୋଟିଏ ସ୍ଥାୟୀ ମରାମତି ପାଇଁ ଏସ୍ଆଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଫାଟ ଗୁଡ଼ିକର ସ୍ଥାୟୀ ମରାମତି କରିବା ସହିତ ମନ୍ଦିରର ବିଭିନ୍ନ ସ୍ଥାନରୁ ଯେଉଁ ପାଣି ଗଳୁଛି, ତାକୁ ନେଇ ମଧ୍ୟ ଗୋଟିଏ କମ୍ପ୍ରିହେନ୍ସିଭ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଖୁସି ଖବର। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀକୁ ଜାତୀୟ ଉତ୍ସବ ଭାବରେ ପାଳନ କରାଯିବ। ଏହି ନିଷ୍ପତ୍ତି କେନ୍ଦ୍ର ତରଫରୁ ନିଆଯାଇଛି। ଆସନ୍ତା 21 ତାରିଖରେ ଡକ୍ଟର ମହତାବଙ୍କ ଜୟନ୍ତୀ ପାଳନ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ଏହା 125ତମ ଜୟନ୍ତୀ ହୋଇଥିବାରୁ ଏହି ଦିନଟିକୁ ଜାତୀୟ ଉତ୍ସବ ଭାବରେ ପାଳିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 14 ଓ 15ରେ ରାଜ୍ୟରେ ହେବ ହାତୀ ଗଣନା। ରାଜ୍ୟରେ ହାତୀ ମୃତ୍ୟୁ ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବନ୍ୟପ୍ରାଣୀ ପିସିଏଫ୍ ସୁଶାନ୍ତ ନନ୍ଦଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ହାତୀଙ୍କ ପାଇଁ ଜାଗା ଅଭାବ। ଯେତିକି ହାତୀ ରହିପାରିବା କଥା ତାଠୁ 400 ଅଧିକ ଅଛନ୍ତି।
ଏବେ ରାଜ୍ୟକୁ ଆସୁଛନ୍ତି ଝାଡ଼ଖଣ୍ଡୀ ଓ ଛତିଶଗଡ଼ି ହାତୀ। ରାଜ୍ୟରେ ହାତୀଙ୍କ ବାସ୍ତବ ସଂଖ୍ୟା ଜାଣିବାକୁ ନଭେମ୍ବର 14 ଓ 15 2 ଦିନ ଧରି ଚାଲିବ ହାତୀ ଗଣନା। ଏବେ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ପୂର୍ଣ୍ଣମୀ ରାତିରେ ସେମାନଙ୍କର ଫଟୋ ଓ ଭିଡିଓ ଉତ୍ତୋଳନ କରି ସେମାନଙ୍କ ଗଣନା କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନଭେମ୍ବରରେ ହ୍ରାସ ପାଇଛି ଭାରତର ତୈଳ ଆମଦାନୀ। ଅକ୍ଟୋବର ମାସରେ ଭାରତର ଅଶୋଧିତ ତୈଳ ଆମଦାନୀ ସବୁଠୁ ତଳକୁ ଖସିଯାଇଛି, ଯାହା ବିଗତ 13 ମାସରେ ସବୁଠାରୁ କମ୍ ରହିଛି। ପଶ୍ଚିମ ଏସିଆରେ ରାଜନୈତିକ ସଙ୍କଟ ପାଇଁ ଅନ୍ତର୍ଜାତିକ ତୈଳ ଦରରେ ଅସ୍ଥିରତାକୁ ନେଇ ଏହି ସଙ୍କଟ ଦେଖାଦେଇଛି। ପରିଣାମ ସ୍ୱରୂପ ପାଞ୍ଚ ବଡ଼ ତୈଳ ଯୋଗାଣକାରୀ ଦେଶ ରୁଷ, ଇରାକ, ସାଉଦି ଆରବିଆ, ୟୁଏଇ ଏବଂ ଆମେରିକାରୁ ତୈଳ ଆମଦାନୀରେ ହ୍ରାସ ଘଟୁଛି। ଏହାର ପ୍ରମାଣ ଜାହାଜ ଟ୍ରାକିଂ ଡାଟାରୁ ସ୍ପଷ୍ଟ ହୋଇଛି। International good market analytic firm Kpler ଅସ୍ଥାୟୀ ବୁଡ଼ା ଜାହାଜ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ଭାରତୀୟ ରିଫାଇନାରୀ କମ୍ପାନୀ ମୋଟ 4.3 ମିଲିୟନ ବ୍ୟାରେଲ ପ୍ରତିଦିନ ବିପିଡି ତୈଳ ଆମଦାନୀ କରୁଛନ୍ତି, ଯାହା ଆଗ ତୁଳନାରେ 7.6% କମ୍ ରହିଛି। ତେବେ ଇଣ୍ଡଷ୍ଟ୍ରିଆଲ ଏକ୍ସପର୍ଟଙ୍କ ବିଶ୍ୱାସ, ଅନ୍ତର୍ଜାତୀୟ ବଜାରରେ ଥିବା ଅସ୍ଥିରତା ଭିତରେ ନଭେମ୍ବରରେ ତୈଳ ଆମଦାନୀ ପୁଣି ବଢ଼ିବ। ଏଥିପାଇଁ ଭାରତୀୟ ତୈଳ ସଂସ୍ଥାମାନଙ୍କର ହେଭି ଡିମାଣ୍ଡ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦର ପାଇଲା ହ୍ରାସ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 73,550 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 80,240 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ ଭରି ପିଛା 150 ଓ 160 ଟଙ୍କା ହ୍ରାସ ପାଇଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ ସୁନାର 10 ଗ୍ରାମ ରେଟ୍ 73,700 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 80,390 ଟଙ୍କା ରହିଛି। 22 ଓ 24 କ୍ୟାରେଟରେ 100 ଓ 160 ଟଙ୍କା ହ୍ରାସ ପାଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ଦାମ 10 ଗ୍ରାମ ରେଟ୍ 73,550 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 80,240 ଟଙ୍କା ରହିଛି ଏବଂ 18 କ୍ୟାରେଟର ଦାମ 61,180 ଟଙ୍କା ରହିଛି। 22 କ୍ୟାରେଟରେ 150, 24 କ୍ୟାରେଟରେ 160 ଓ 18 କ୍ୟାରେଟରେ 120 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଜଗନ୍ନାଥ ସଂସ୍କୃତିକୁ ଅବମାନନା କରୁଛି ଇସ୍କନ, ଧମକ ଦେଲେ ଗଜପତି ମହାରାଜ। କୃଷ୍ଣ ଚେତନାର ବାର୍ତ୍ତାକୁ ସମଗ୍ର ବିଶ୍ୱରେ ପ୍ରସାର କରୁଥିବା ଇସ୍କନକୁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀମନ୍ଦିର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟ ସିଂହ ଦେବ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଭକ୍ତି ଓ ପରମ୍ପରାର ଯାତ୍ରା ନୁହେଁ, ବରଂ ଏକ ପ୍ରଚାର ଯାତ୍ରାରେ ଇସ୍କନ ପରିଣତ କରୁଥିବା ସେ କହିଛନ୍ତି। ଏଣୁ ଇସ୍କନର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଗଭର୍ଣ୍ଣିଂ ବଡି କମିଶନର ଜିବିସିର ଆସନ୍ତା ବୈଠକରେ ଏହି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବା ଲାଗି ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରା ନଗଲେ ଆଇନର ଲଢ଼େଇ ଆରମ୍ଭ ହେବ ବୋଲି କହିଛନ୍ତି ଗଜପତି। ଶାସ୍ତ୍ରର ଯୁକ୍ତି ଓ ଅନୁରୋଧକୁ ରକ୍ଷା ନ କରି ବାରମ୍ବାର ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ଭାବନାକୁ ଆଘାତ ଇସ୍କନ ଦେଉଛି ବୋଲି କହିଛନ୍ତି ଗଜପତି ମହାରାଜ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ବିମାନ। ଗତ କିଛି ଦିନ ହେବ ଲଗାତାର ବିଭିନ୍ନ ବିମାନକୁ ବୋମା ଧମକ ମିଳି ଆସୁଛି। ପୁଣି ବିମାନରେ ବୋମା ଆତଙ୍କ ଖେଳିଯିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ହେଲା ଜରୁରୀ ଅବତରଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ କରୁଥିବା ବେଳେ ଜରୁରୀ ଅବତରଣ କରିଛି ବିମାନ। ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରୁ ବିମାନର ଜରୁରୀ ଅବତରଣ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବୋମା ଆତଙ୍କ ପରେ ସୁରକ୍ଷା କର୍ମୀମାନେ ବିମାନରେ ତଲାସି ଆରମ୍ଭ କରିଛନ୍ତି। ଯାଞ୍ଚ ବେଳେ କୌଣସି ବୋମାର ସନ୍ଧାନ ମିଳିପାରିନାହିଁ। ବିମାନ ବନ୍ଦରରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ମାସ 21 ତାରିଖରୁ ଆରମ୍ଭ ହେବ ଧାନ କିଣା। ଏନେଇ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଧାନର ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। ପରବର୍ତ୍ତୀ ଖବର, ଉଦୟପୁର ନିକଟ ସମୁଦ୍ରରେ ଅଜଣା ବିରାଟକାୟ ବସ୍ତୁ। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ସୀମାନ୍ତ ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଠାବ ହେଲା ଏକ ଅଜଣା ବିରାଟକାୟ ଲୁହା ବସ୍ତୁ। ଏହାକୁ ଦେଖିବା ପାଇଁ ଲୋକ ଭିତରେ ଉତ୍ସାହ। ସୂଚନା ଅନୁଯାୟୀ, ଗତ ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଫଳରେ ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ଏହାପରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ଲୁହା ବସ୍ତୁ ଭାସି ଆସିଥିବା ଲୋକେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ବୋଟ୍ ସାହାଯ୍ୟରେ ଉକ୍ତ ବସ୍ତୁ ନିକଟକୁ ଯାଇ ଯାଇ ଦେଖୁଥିଲେ। ବସ୍ତୁଟି ଲୁହା ହୋଇଥିବା ବେଳେ ତାହା ନାଲି ରଙ୍ଗର ରହିଥିଲା, ଯେଉଁଠି BIWTA ବୋଲି ଲେଖାଯାଇଛି। ତେବେ କିଛି ମତ୍ସ୍ୟଜୀବୀ ଏହା ମଝି ସମୁଦ୍ରରେ ଜାହାଜକୁ ମାର୍ଗ ଦର୍ଶାଉଥିବା ବଇଁଆ କହିଛନ୍ତି। ଏହା ପ୍ରଥମେ ଉଦୟପୁର ସମୁଦ୍ରରେ ଲାଗିଥିବା ପରେ ଏବେ ଧୀରେ ଧୀରେ ଭାସି ଭାସି ଦୀଘା ସମୁଦ୍ର କୂଳ ନିକଟରେ ପହଞ୍ଚିଲାଣି। ପରବର୍ତ୍ତୀ ଖବର, ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଉପରକୁ ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଉପରକୁ ମଙ୍ଗଳବାର ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ଭଦ୍ରକ ଓ ବାଉନ୍ଦପୁର ସେକ୍ସନ ମଝିରେ ଟ୍ରେନ୍ ଉପରକୁ ଗୁଳିମାଡ଼ କରାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ରେନ୍ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଗାର୍ଡ ବଗିର ଝରକା କାଚ ଭାଙ୍ଗିଛି। ଖବର ପାଇ ଜିଆରପି ଓ ସ୍ଥାନୀୟ ପୁଲିସ ଛାନଭିନ ଆରମ୍ଭ କରିଛି। ତେବେ ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା ଟ୍ରେନ୍। ଭଦ୍ରକ ଷ୍ଟେସନ ଛାଡୁଥିବା ବେଳେ ଗୁଳିମାଡ଼ ହୋଇଥିବା ଅଭିଯୋଗ କରିଛନ୍ତି ଗାର୍ଡ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି ଭଦ୍ରକ ଜିଆରପି। ଏପର୍ଯ୍ୟନ୍ତ କୌଣସି ଗୁଳି ମିଳିନାହିଁ। ସମ୍ପୃକ୍ତ ଟ୍ରେନ୍ କିମ୍ବା ଗାର୍ଡର କୌଣସି କ୍ଷତି ହୋଇନଥିବା କହିଛନ୍ତି ଭଦ୍ରକ ଷ୍ଟେସନ ମ୍ୟାନେଜର। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର କୂଳର ସିଲ୍ ହେବ 30 ବେଆଇନ ହୋଟେଲ, ଜାରି ହେଲା ନୋଟିସ୍। ସମୁଦ୍ର କୂଳ ନିକଟ ସିପ ସରୁବାଲି ମୌଜାରେ ବେଆଇନ ଭାବରେ ନିର୍ମିତ 30 ବ୍ୟବସାୟିକ ଅଟ୍ଟାଳିକାରେ ତାଲା ପକାଇବାକୁ ନୋଟିସ୍। ଗୃହ ନିର୍ମାଣ ଅନୁମତି ବିନା ନିର୍ମାଣ ଏହିସବୁ କୋଠା ମାଲିକଙ୍କୁ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ପିକେଡିଏ କାରଣ ଦର୍ଶାଇ ନୋଟିସ୍ ଜାରି କରିଛି। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ ପ୍ରଭାବଶାଳୀ ବ୍ୟକ୍ତିମାନେ ସେଥିପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ସମୁଦ୍ରଠାରୁ 500 ମିଟର ମଧ୍ୟରେ ଏହିସବୁ କୋଠାଗୁଡ଼ିକୁ ଅନଧିକାର ଭାବରେ ନିର୍ମାଣ କରାଯାଇଛି। ଓଡ଼ିଶା ଉପକୂଳବର୍ତ୍ତୀ ପରିଚାଳନା ପ୍ରାଧିକରଣ ଠାରୁ ସେମାନେ ସିଆରଜେଡ୍ କ୍ଲିୟରାନ୍ସ ଦେଇନାହାନ୍ତି। ପିକେଡିଏ ସେମାନଙ୍କୁ ଗୃହ ନିର୍ମାଣ ପାଇଁ ଅନୁମତି ମଧ୍ୟ ପ୍ରଦାନ କରିନାହିଁ। କାହିଁକି ସେସବୁ ବେଆଇନ କୋଠାଗୁଡ଼ିକୁ ତାଲା ପକା ନଯିବ? ନୋଟିସ୍ ପାଇବାର 7 ଦିନ ମଧ୍ୟରେ କାରଣ ଦର୍ଶାଇବାକୁ କୋଠା ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସେସବୁ ବେଆଇନ କୋଠାରେ ତାଲା ପକାଯିବ ବୋଲି ପିକେଡିଏ ସଚିବ ମାୟାଧର ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ରେକର୍ଡ ବ୍ରେକ୍ କଲା ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍। ଦୀପାବଳି ଅବସରରେ ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍ ରିଲିଜ ହୋଇଥିଲା, ଯାହା ଦର୍ଶକଙ୍କୁ ଇମ୍ପ୍ରେସ କରିବା ସହିତ ବକ୍ସ ଅଫିସରେ କରୁଛି ରାଜ। ଏହି ଚଳଚ୍ଚିତ୍ର ରିଲିଜ ହେବାର 4 ଦିନ ମଧ୍ୟରେ ତାଙ୍କ ରେକର୍ଡ ସୃଷ୍ଟି କରିବାରେ ସଫଳ ହୋଇଛି। ରୋହିତ ସେଟ୍ଟୀଙ୍କ ନିର୍ଦ୍ଦେଶିତ ସିଂଘମ ଏଗେନ୍ ବକ୍ସ ଅଫିସରେ ଚହଳ ସୃଷ୍ଟି କରୁଛି। ଚଳଚ୍ଚିତ୍ର ଓପନିଂ ଅତ୍ୟନ୍ତ ଭଲ ଥିଲା ଏବଂ ଏହାପରେ ଫିଲ୍ମଟି ଉଦ୍ଘାଟନୀ ସପ୍ତାହରେ ମଧ୍ୟ ବହୁତ ଭଲ ରୋଜଗାର କରିଥିଲା। ପ୍ରଥମ ସୋମବାର ଚଳଚ୍ଚିତ୍ରର ଆୟ କମି ଯାଇଥିଲା, କିନ୍ତୁ ଏହି ଆକ୍ସନ ଥ୍ରିଲର ରିଲିଜ ହେବାର 4 ଦିନ ମଧ୍ୟରେ ଅନେକ ରେକର୍ଡ କରିଛି। ପରବର୍ତ୍ତୀ ଖବର, ଏହି ତାରିଖ ପରେ ବାତିଲ ହୋଇଯିବ ରାସନ କାର୍ଡ। ଆପଣ ବି ରାସନ କାର୍ଡ ଅଧୀନରେ ମାଗଣା ରାସନ ପାଉଛନ୍ତି କି? ଯଦି ହଁ, ତେବେ ଡିସେମ୍ବର ଶେଷ ସୁଦ୍ଧା ବାତିଲ ହୋଇଯିବ ଆପଣଙ୍କର କାର୍ଡ। ଯୋଗାଣ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଯଦି କୌଣସି ରାସନ କାର୍ଡଧାରୀ ଇ କେୱାଇସି କରିନାହାନ୍ତି, ତେବେ ତାଙ୍କର ରାସନ କାର୍ଡ ବାତିଲ ହୋଇଯିବ। ଆପଣଙ୍କୁ ଆପଣଙ୍କର ରାସନ କାର୍ଡ ଇ କେୱାଇସି କରିବାକୁ ପଡ଼ିବ। ଏଥିପାଇଁ ବିଭାଗ ଡିସେମ୍ବର 1, 2024 ତାରିଖ ସ୍ଥିର କରିଛି। ଯଦି ଏହି ସମୟ ସୀମା ମଧ୍ୟରେ ନ କରନ୍ତି ଇ କେୱାଇସି, ତେବେ ଆପଣଙ୍କର ରାସନ କାର୍ଡ ମଧ୍ୟ ବାତିଲ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ବି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।